ୱେଷ୍ଟଇଣ୍ଡିଜ୍ର ଘାତକ ଅଲରାଉଣ୍ଡର କିରନ୍ ପୋଲାର୍ଡ ଆଜି 35 ବର୍ଷରେ ପଦାର୍ପଣ କରିଛନ୍ତି। ଟି-20 କ୍ରିକେଟର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ପୋଲାର୍ଡ ଅନ୍ୟତମ। କ୍ରିକେଟର ଏହି ଫର୍ମାଟରେ ସେ ମୋଟ 11,571 ରନ୍ କରିଛନ୍ତି। ଟି-20 କ୍ରିକେଟରେ ଗୋଟିଏ ଶତକ ଏବଂ 56ଟି ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ରଖିଛନ୍ତି ସେ। ବିଶ୍ୱର ଜଣେ ଲୋକପ୍ରିୟ କ୍ରିକେଟର ହେବା ତାଙ୍କ ପକ୍ଷେ ସହଜ ନଥିଲା। ଏଥିପାଇଁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। କିରନ୍ ପୋଲାର୍ଡଙ୍କ ଜନ୍ମ ପରେ ପିତା ତାଙ୍କୁ ଏବଂ ତାଙ୍କ ମାଆଙ୍କୁ ଏକାକୀ ଛାଡ଼ି ପଳାଇଥିଲେ। ଏହାପରେ ମା ହିଁ ପୋଲାର୍ଡଙ୍କୁ ଲାଳନ ପାଳନ କରିଥିଲେ। ଘରର ଅବସ୍ଥା ଏତେ ଖରାପ ଥିଲା ଯେ ପୋଲାର୍ଡ ଏବଂ ତାଙ୍କ ମାଆଙ୍କୁ ଖଣ୍ଡେ ରୁଟି ଖାଇ ଦିନ କଟାଇବାକୁ ପଡୁଥିଲା। ପୋଲାର୍ଡ ପିଲାଦିନେ ପୋର୍ଟ ଅଫ୍ ସ୍ପେନର ଟକାରିଗୁଆ ଅଞ୍ଚଳରେ ରହୁଥିଲେ। ଏହି ଅଞ୍ଚଳ ସର୍ବଦା ଅପରାଧୀମାନଙ୍କ ପେଣ୍ଠସ୍ଥଳ ରହିଥିଲା। କିନ୍ତୁ ପୋଲାର୍ଡ ହାର ମାନିନଥିଲେ। ସେହି ପରିବେଶରେ ରହି ଜଣେ ସଫଳ କ୍ରିକେଟର ହୋଇଥିଲେ ସେ।